କୋରାଇ ବ୍ଲକର ସଦର ମହକୁମା ପଞ୍ଚାୟତ ସାଦକପୁର ମାଳଦା ଗାଁକୁ ରାସ୍ତା ନାହିଁ। ପୂର୍ବତଟ ରେଳପଥ ଏହି ଗ୍ରାମ ଦେଇ ଯାଇଥିବା ବେଳେ ଦୀର୍ଘ ବର୍ଷ ଧରି ରେଳ ଧାରଣାର କଡ଼ରେ ଏକ ରାସ୍ତା, ଯାହା ଉପରେ ଗ୍ରାମବାସୀମାନେ ଚଳି ଆସୁଥିଲେ, ଯାହା ବର୍ତ୍ତମାନ ରେଳପଥ ସମ୍ପ୍ରସାରଣ କରିବା ଫଳରେ ରାସ୍ତାଟି ସବୁଦିନ ପାଇଁ ବନ୍ଦ ହେବାକୁ ବସିଛି। ଆଉ ଏହାକୁ ନେଇ ଗ୍ରାମବାସୀ ଚିନ୍ତାରେ ପଡ଼ିଯାଇଛନ୍ତି। ସ୍ୱାଧୀନତାର ୭୫ ବର୍ଷ ପରେ ବି ଗାଁକୁ ରାସ୍ତା ନାହିଁ, ଏକଥା ଶୁଣିଲେ ସହଜେ ବିଶ୍ୱାସ କରିହେଉନି। ଏ କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ, ଏ ଯାଜପୁର ଜିଲ୍ଲାର କୋରାଇ ବ୍ଲକର ବ୍ଲକ ସଦର ମହକୁମାଠାରୁ ମାତ୍ର କେଇ ହାତ ଦୂରରେ। ତେବେ ଗ୍ରାମବାସୀ ଏନେଇ ପ୍ରଶାସନକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଜି ଏ ଘଟଣାକୁ ଅନୁଧ୍ୟାନ କରିବା ପାଇଁ ବ୍ୟାସନଗର ତହସିଲଦାର, ଅତିରିକ୍ତ ତହସିଲଦାର, ତୁଳତୀର ଆର୍ଆଇ, ପୂର୍ବତଟ ରେଲୱେର assistant executive engineer, Jajpur road ଅଧିକାରୀ ନିଗମାନନ୍ଦ ସାହୁ ଏବଂ senior section engineer Ashok Sahu ସ୍ଥିତି ପରଖିବା ପାଇଁ ଆସିଥିଲେ। ଗ୍ରାମବାସୀ ଓ ସରକାରୀ କର୍ମଚାରୀଙ୍କ ମଧ୍ୟରେ ବହୁ ସମୟ ଧରି ଆଲୋଚନା ବି ହୋଇଥିଲା, କିନ୍ତୁ କୌଣସି ସନ୍ତୋଷଜନକ ଫଳାଫଳ ବାହାରି ପାରିନାହିଁ। ତେବେ ଆଗାମୀ ଦିନରେ ଯଦି ପ୍ରଶାସନ ଏଥିପ୍ରତି ସତର୍କ ଧ୍ୟାନ ନ ଦିଏ, ଗ୍ରାମବାସୀମାନେ ଗଣଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଅସୁବିଧା କ'ଣ, ଆମ ଏଠୁ ପୂର୍ବରୁ ମାନେ ଏଠି ଆମର ରାସ୍ତା ନାହିଁ। ଆମେ ରେଲବାଇ ରାସ୍ତା ଉପରେ ଚାଲୁଛୁ। ଆମର ଆଉ କୁଆଡ଼କୁ ରାସ୍ତା ନାହିଁ। ଆମେ ପୁରା ଡିପେଣ୍ଡ କରୁଥିଲୁ ରେଲବାଇ ରାସ୍ତା ଉପରକୁ। ରେଲବାଇ ରାସ୍ତା ଉପରେ ଆମର ପିଲା ଛୁଆ ଯେ ସ୍କୁଲକୁ ଯାଆନ୍ତି, ଯେ ଆମେ ମାନେ ଯେଉଁ ମେଡ଼ିକାଲକୁ ମାନେ ଆଜ୍ଞା ଆମେ କରୁଥିଲୁ, ମେଡ଼ିକାଲ ବି ଆମେ ଖଟିଆରେ ବି ନେଇକି ମେଡ଼ିକାଲ ବି ଏଠି ଯାଉଥିଲୁ। ଏ ଯେ ରେଲବାଇ ରାସ୍ତାରେ ତାଙ୍କର କାମ ଯାଉଛି, ଅନ୍ୟ ଗୋଟେ ମାନେ ଲାଇନ୍ ଯିବ ବୋଲି ସେ ମାନେ ସେଠି ଏ ରାସ୍ତା ପୁରା ବନ୍ଦ କରିଦେଲେ। ଆମେ ଆଉ ରେଲବାଇ ଜାଗାକୁ ବାହାରି ପାରିବୁନି। ଆମେ ଏତିକି ମାନେ ଆଫାତି କରିବୁ, କେମିତି ଆମେ ଘରୁ ରାସ୍ତାକୁ ବାହାରିକି ଯିବୁ, ଆମ ପିଲା ଛୁଆ କେମିତି ସ୍କୁଲ ଯିବେ, କେମିତି ଗୋଟେ ମେଡ଼ିକାଲ ଇଏ ହେଲା ଆମେ ଆମ୍ବୁଲାନ୍ସ ଗୋଟେ କେମିତି ଯିବୁ, ସେ ଆମ୍ବୁଲାନ୍ସ ପାଇଁ ଆମେ ଇଏ କରୁଛୁ।
ପାର ହେଇକି ଯିବାରେ କିନ୍ତୁ ଆମର ଗୋଟିଏ ପ୍ରସଙ୍ଗ ରହିଛି, ଆମକୁ ରାସ୍ତା ଦରକାର। ଯଦି ରାସ୍ତାଟା ନ ମିଳିବ, ଆଗାମୀ ଦିନ ପାଇଁ ଆମେ ରାଜରାସ୍ତା ଉପରକୁ ଓହ୍ଲେଇବୁ। ଆଉ
ଅସୁବିଧା କ'ଣ, ଆମର ଏଇଟା କୋରାଇ ବ୍ଲକ, ଏଇଟା ସାଦକପୁର ପଞ୍ଚାୟତ ଗାଁ ଅଛି, ଖାଁବାଗ ଧନେଶ୍ୱର ଗାଁ ଅଛି। ଦୁଇଟା ଗାଁ ଲୋକ ଯିବା ଆସିବା କରୁଛନ୍ତି। 50-60 ବର୍ଷ ହେଲା ଆମେ ଏଇ ରାସ୍ତାରେ, ରେଲୱେ ରାସ୍ତାରେ ଯିବା ଆସିବା କରୁଛୁ। ଆମେ ରେଲୱେ ଯେହେତୁ ଥାର୍ଡ଼ ଲାଇନ୍ କାମ କରୁଛନ୍ତି, ମାଟି ଫାଟି ପକାଉଛନ୍ତି, ଆମର ଗାଁ ଲୋକଙ୍କୁ ଅସୁବିଧା ହେଉଛି। ଗୋଟେ ମେଡ଼ିକାଲ ଯିବା ପାଇଁ ଆମ୍ବୁଲାନ୍ସ ନାହିଁ, ଗୋଟେ ଆମର ଇଏ ଫାୟାର ଗାଡ଼ି ଆସିପାରୁନି। ସ୍କୁଲ ଯିବା ପାଇଁ ଛୋଟ ଛୋଟ ଛୁଆ ରେଳ ଧାରଣା ପାର ହେଇକି ଆମେ ଯାଉଛୁ ଭାରି ତକଲିଫରୁ। ଏଠି ଲୋକ ବି କଟି ଯାଇଛନ୍ତି। ଆମେ ତହସିଲଦାରକୁ ନେଉରିଆ କରିଛୁ, କଲେକ୍ଟରକୁ ବି ଆପ୍ଲିକେସନ୍ ଦେଇଛୁ, ଆମର ରେଲୱେ ମିନିଷ୍ଟର ଯିଏ ଅଛନ୍ତି କେନ୍ଦ୍ରରେ ତାଙ୍କୁ ଟ୍ୱିଟ୍ କରିଛୁ, ତାଙ୍କର କିଛି ରିଟର୍ଣ୍ଣ ଆମ ପାଖକୁ ଆସୁନି।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।